ଶ୍ରୀମନ୍ଦିର ପାଇଁ ସୁପ୍ରିମ ନିର୍ଦ୍ଦେଶ। ସଂସ୍କାର ପାଇଁ ସର୍ବୋଚ୍ଚ ଅଦାଲତଙ୍କ 22 ନିର୍ଦ୍ଦେଶ। ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି ସହ ଭକ୍ତଙ୍କ ଲାଗି ଆଶ୍ରୟସ୍ଥଳ ଓ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ନିର୍ଦ୍ଦେଶ। ମାଗିଲେ ଶ୍ରୀଜୀଉଙ୍କ ସମ୍ପତ୍ତି ବିବରଣୀ। ସ୍କୁଲ ନିର୍ମାଣ ପାଇଁ କୋର୍ଟ ଦେବେ 6.5 କୋଟି। ମାଡ଼ି ଆସୁଛି ବାତ୍ୟା ମହା। 6 ରାତି କିମ୍ବା 7 ସକାଳୁ ଗୁଜରାଟ ଉପକୂଳରେ ଲ୍ୟାଣ୍ଡଫଲ୍। 120 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। ସେପଟେ 9ରୁ ଓଡ଼ିଶା ପାଇଁ ବଡ଼ ବର୍ଷାର ପୂର୍ବାନୁମାନ। ବାତ୍ୟାର ରୂପ ନେବ କି ନାହିଁ, 7ରେ ସ୍ପଷ୍ଟ ହେବ ଚିତ୍ର। ପ୍ରମୋଦଙ୍କ ପାଇଁ ମହଙ୍ଗା ପଡ଼ିଲା ପ୍ରମୋଦ। ସହକର୍ମୀ ମହିଳାଙ୍କୁ ଅସଦାଚରଣ ମାମଲାରେ ଜେଲ୍ ଗଲେ କେନ୍ଦ୍ରାପଡ଼ା କୋଅପରେଟିଭ ସୋସାଇଟି ସଭାପତି ପ୍ରମୋଦ ସାହୁ। ପଦର ରହିବା ପାଇଁ ସମବାୟ ବିଭାଗର ସୋକଜ ନୋଟିସ୍। ପୋଲିସର ବିଳମ୍ବିତ ଆକ୍ସନକୁ ନେଇ ଉଠିଲା ପ୍ରଶ୍ନ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ବଡ଼ ଘୋଟାଲା। 7 ପଞ୍ଚାୟତରେ 100ରୁ ଅଧିକ ମଲା ଲୋକଙ୍କ ନାଁରେ ବର୍ଷ ବର୍ଷ ଧରି ଭତ୍ତା ଆତ୍ମସାତ। ପ୍ରଶାସନର ଅଡିଟ୍ରୁ ଖୁଲାସା। ବିଡିଓ କହିଲେ, ଅସାଧୁ ଅଧିକାରୀଙ୍କ ବିରୋଧରେ ହେବ ଆକ୍ସନ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। କଂଗ୍ରେସ ପଲିଟିକ୍ସରେ ଟର୍ନ ଆଣ୍ଡ ଟ୍ୱିଷ୍ଟ। ନିରଞ୍ଜନ ବିରୋଧୀଙ୍କୁ ତାରାଙ୍କ ତୀର। କହିଲେ, ଅନ୍ୟ ଦଳ ଟଙ୍କାରେ ଦିଲ୍ଲୀ ଯାଇ ମେଳି କରୁଛନ୍ତି ଗୋଛିକଟା ଗୋଷ୍ଠୀ। ସେପଟେ ମୋକିମଙ୍କ ପାଇଁ ବଳ ଗୋଟାଇଲେ ବିରୋଧୀ। ହେମାନନ୍ଦ କହିଲେ, ଏଆଇସିସିଙ୍କୁ କହିବି ଓଡ଼ିଶା ଶାଖାର ଦୁସ୍ଥିତି। ଏବଂ ଯୁବଗୋଷ୍ଠୀଙ୍କ ନିଯୁକ୍ତିକୁ ଫୋକସ୍। ବିଭିନ୍ନ କମ୍ପାନୀ ସହ ରାଜ୍ୟ ସରକାରଙ୍କ ଏମ୍ଓୟୁ। ପ୍ରଥମ ଥର ପାଇଁ ଶିଳ୍ପ ସଂସ୍ଥା ଦ୍ୱାରା କରାଯିବ ଉତ୍କର୍ଷ କେନ୍ଦ୍ର। ଭୁବନେଶ୍ୱର ଫର୍ଚ୍ୟୁନ୍ ଟାୱାରରେ ହେବ ଅନ୍ତର୍ଜାତୀୟ ମାନର ବିପିଓ।